ବିଜେଡିର ମହିଳା ସମାବେଶ। ଶିଳାନ୍ୟାସ ଓ ମାମାନଙ୍କ ଆଶୀର୍ବାଦ ପାଇଁ ବିଜେଡିର ମହିଳା ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳାରେ ଶିଳାନ୍ୟାସ ଓ ମହିଳା ସମାବେଶ ଆୟୋଜନ କରିଥିଲା ବିଜେଡି। ଏଥିରେ ଯୋଗ ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କ ସମେତ ସରପଞ୍ଚ ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। ବିଶାଳ ମହିଳା ସମାବେଶ ଓ ଶିଳାନ୍ୟାସର ଦଳର ହେଭିୱେଟ୍ ନେତା ସାମିଲ ହୋଇଥିଲେ। ମହିଳାଙ୍କୁ ସ୍ୱାବଲମ୍ବ କରିଛି ମିଶନ ଶକ୍ତି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଅନ୍ୟ ଉନ୍ନୟନ ଯୋଜନାକୁ ଅସ୍ତ୍ର କରି ସମାବେଶ କରିଛି ବିଜେଡି। ମହାକାଳପଡ଼ା ବିକାଶର ସାରଥୀ ଅତନୁ ସବ୍ୟସାଚୀ ନାୟକ ଏଥର ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ ପାଇବା ପାଇଁ ଉଦ୍ୟମ କରୁଛନ୍ତି।
ସର୍ବପ୍ରଥମେ ଆଜି ମୁଁ ଅଭିନନ୍ଦନ ଜଣାଇବି ଏ ଅଞ୍ଚଳର ମୋ ମା ମାଉସୀମାନଙ୍କୁ, ମହିଳାମାନଙ୍କୁ। ଆଜି ଏ ଅଞ୍ଚଳରେ ମାର୍ଶାଘାଇ ବ୍ଲକର ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଆଜି ପାଳନ କରାଯାଇଛି। ଆପଣ ଜାଣିଛନ୍ତି, ସପ୍ତାହବ୍ୟାପୀ ନୁହେଁ, ତଦୁର୍ଦ୍ଧ୍ୱ ପ୍ରାୟ 8-10 ଦିନ ହେବ ଓଡ଼ିଶାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶା ରାଜ୍ୟରେ ହିଁ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ସଶକ୍ତିକରଣ କେବଳ କଥାରେ ରହେ ନାହିଁ, ମହିଳାମାନଙ୍କୁ ପ୍ରକୃତ ପକ୍ଷେ ସଶକ୍ତିକରଣ କରାଯାଇଛି। ତେଣୁ ଆଙ୍କର ଆଜି ଏ ବିଶାଳ ସମାବେଶ ଦେଖି ମୁଁ ସବୁବେଳେ ଭଳି ଯେତେବେଳେ ବି ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମ ହୁଏ, ମହିଳାମାନଙ୍କୁ, ମା ମାଉସୀମାନଙ୍କୁ ଦେଖିଲେ ଆନନ୍ଦ ବିଭୋର ହୋଇଯାଏ। କାରଣ ତାଙ୍କର ଉପସ୍ଥିତି, ତାଙ୍କ ସଂଖ୍ୟାରେ, ଯେଉଁ ସଂଖ୍ୟାରେ ସେ ଉପସ୍ଥିତି ହୁଅନ୍ତି ଏବଂ ତାଙ୍କ ମନରେ ଯେଉଁ ଆନନ୍ଦ ଥାଏ, ଯେଉଁ ହସ ଥାଏ, ତାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଉତ୍ସାହିତ ହେଉ। ନିଶ୍ଚିତ ଭାବରେ ଆଜି ଯେଉଁଟା ଦୁଇଟି ନିର୍ବାଚନ ମଣ୍ଡଳୀ କହୁଛନ୍ତି, ବିଗତ ଦିନ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନଥିଲା, ଏସବୁ ଗୋଟିଏ ଅଞ୍ଚଳ ଥିଲା। ଆପଣ ଜାଣିଛନ୍ତି, ଏ ନଦୀ ନାଳରେ ପରିପୂର୍ଣ୍ଣ। ଇଏ ଆପଣଙ୍କର ପାଟକୁରା ଅଞ୍ଚଳ କୁହନ୍ତୁ କିମ୍ବା ମହାକାଳପଡ଼ା ଅଞ୍ଚଳ କୁହନ୍ତୁ, ଏଠାରେ ପାଇକା, ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ ସବୁ ରକମର ନଦୀର ଏଠି ଅଛି। ତେଣୁ ବିଶେଷ ଭାବରେ ସେତୁର ସବୁବେଳେ ଆବଶ୍ୟକତା ରହିଛି। ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକଙ୍କର ଶାସନ, ସୁଶାସନ ମଧ୍ୟରେ ଅନେକ ସେତୁ ଏଠି ନିର୍ମାଣ କରାଯାଇଛି ଏବଂ ଆଜି ଆଉ ଗୋଟିଏ ଫର୍ଦ୍ଦ, ଆଉ ଗୋଟିଏ ସୋପାନ ମଧ୍ୟ ସେଥିରେ ଯୋଡ଼ାଗଲା। ବିକାଶର ପଥରେ ଗୋଟିଏ ନୂତନ ସେତୁ ଏଠି ଟିକେରାଳି ଠାରୁ ନୂଆପଡ଼ା ସଂଯୋଗୀକରଣ ହେଉଛି। ଏଥିରେ ଏହି ଅଞ୍ଚଳର ଲୋକ, ଉଭୟ ପକ୍ଷର ଲୋକ, ବିଶେଷ ଭାବରେ ମହାକାଳପଡ଼ା ଏବଂ ପାଟକୁରା ଉଭୟ ଅଞ୍ଚଳର ଲୋକମାନେ ଏଥିଦ୍ୱାରା ଉପକୃତ।
ପରକୁଳା ପଞ୍ଚାୟତ ଠାରେ ଗୋଟେ ନୂତନ ଉଚ୍ଚ ସେତୁ ଗରଦପୁର ବ୍ଲକକୁ ସଂଯୋଗୀକରଣ ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏହା ଖୁବ୍ ଶୀଘ୍ର ଶେଷ ହେବ, ଯାହାଫଳରେ ଏ ତ୍ରିକୋଣଭୂମି ସହିତ ପାଟକୁରା ନିର୍ବାଚନ ମଣ୍ଡଳୀ କି ଯୋଗସୂତ୍ର ରଖିହେବ ଏବଂ ସେପଟରେ ମଧ୍ୟ ମା ଶାରଳାଙ୍କ ମନ୍ଦିରକୁ ମଧ୍ୟ ସିଧାସଳଖ ଏଠୁ ଯାଇହେବ। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ମହାକାଳପଡ଼ାବାସୀ।
ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।